ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ମୁଁ ଭଲ ଅଛି, ଆପଣମାନେ ବି ନିହାତି ଡେଫିନେଟଲି ଭଲ ଥିବେ। ଆଜି ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ପାଇଁ ନେଇ ଆସିଛି। ଆପଣମାନେ ଜମା ବି ବିଲକୁଲ ବି ସ୍କିପ୍ କରିବେ ନାହିଁ, କାହିଁକି ନା ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ପାଣି ଜାହାଜ କେମିତି ତିଆରି ହୁଏ ଫ୍ୟାକ୍ଟ୍ରିରେ। ଠିକ୍ ଅଛି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଏହିପରିକି ଫ୍ୟାକ୍ଟ୍ରି ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନେଇ ଆସିବି ପୁଣି। ଠିକ୍ ଅଛି, ଆଜି ଆଉ ଲେଟ୍ କରିବେନି ଆଉ ଆପଣଙ୍କ ଟାଇମ୍ ବି ୱେଷ୍ଟ କରିବିନି। ଠିକ୍ ଅଛି, ଚାଲନ୍ତୁ ଫଟାଫଟ ବଢ଼ତେ ଭିଡ଼ିଓ ତରଫ ଚାଲନ୍ତୁ। ଭାଇ, ପୁରା ଦେଖିପାରୁଥିବେ, ପୁରା ଆମେ ପୁରା ଆସି ସାରିଛୁ ପୁରା ଫ୍ୟାକ୍ଟ୍ରି ଭିତରକୁ। ଦେଖନ୍ତୁ। ଭାଇ, ଆଜି ଆପଣଙ୍କର ପୁରା ଡାଉଟ୍ ଆଜି କ୍ଲିଅର୍ କରିଦେବି। ପାଣି ଜାହାଜ କେମିତି ଭିତରେ ତିଆରି ହେଉଛି, ଆପଣ ପୁରା ଦେଖନ୍ତୁ ଆଉ କଣ୍ଟିନ୍ୟୁଅସଲି ୟାକୁ ଦେଖି ରୁହନ୍ତୁ, କାହିଁକିନା ଆପଣ ଯଦି କଣ୍ଟିନ୍ୟୁଅସଲି ନ ଦେଖୁଛନ୍ତି, ଠିକ୍ ଅଛି, ମଝିରେ ମଝିରେ ଛାଡ଼ି ଦେଉଛନ୍ତି ବା ପଳେଇ ଯାଉଛନ୍ତି ଭିଡ଼ିଓରୁ, ଆପଣମାନେ ବିଲକୁଲ ବି ଜାଣିପାରିବେ ନାହିଁ, ବୁଝିପାରିଲେ? ବିଲକୁଲ ବି ଆପଣ ସ୍କିପ୍ କରନ୍ତୁ ନାହିଁ। ଆଜି ବହୁତ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ଆପଣମାନେ କେମିତି ପାଣି ଜାହାଜ ବା ଲଞ୍ଚ କେମିତି ଫ୍ୟାକ୍ଟ୍ରିରେ ତିଆରି ହେଉଛି। ଠିକ୍ ଅଛି, ମାନେ କଣ୍ଟିନ୍ୟୁଅସଲି ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଏ ଭିଡ଼ିଓଟି, ଆପଣମାନେ ନିହାତି ଗୋଟେ ଲାଇକ୍ ଗୋଟେ ନିହାତି କରିଦିଅନ୍ତୁ। ଠିକ୍ ଅଛି। ଭାଇ, ଯେତକ ଲୁହା ଦେଖୁଛ, ପୁରା ମାନେ ଖାଣ୍ଟି ଲୁହା ପୁରା, ଦେଖିପାରୁଛନ୍ତି? ଭାଇ, ପୁରା ଦେଖନ୍ତୁ କେମିତି ଲଞ୍ଚର କେମିତି ଡିଜାଇନିଂ କେମିତି ହେଉଛି ପାଣି ଜାହାଜ, ଦେଖିପାରୁଛନ୍ତି? ଭାଇ, ମୁଁ ବି ଗୋଟେ କଥା ବିଲିଭ୍ କରିପାରୁନି, ଆପଣମାନେ ବି ଜାଣିଥିବେ, ମାନେ ଗୋଟେ ଲୁହା କେତେ ୱେଟ୍ ରହୁଛି, ପାଣିରେ ପଡ଼ିଲେ କେମିତି ବୁଡ଼ି ଯାଉଛି। ମାନେ ଟନ୍ ଟନ୍ର ଜିନିଷରେ, ଟନ୍ ଟନ୍ ଲୁହାରେ ତିଆରି ହେଉଛି ଦେଖନ୍ତୁ ପାଣି ଜାହାଜ, ଫିର୍ ବି ସେ କିଛି ବି ତା'ର ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଛନ୍ତି? ପୁରା ଖାଣ୍ଟି ଲୁହାରେ। ଆପଣମାନେ ଦେଖନ୍ତୁ ଥରେ, ପୁରା ତଳ ଦେଖନ୍ତୁ କେମିତି କାମ ହେଉଛି। ଭାଇ ୟାର, ସତରେ ଭିଡ଼ିଓ ଦେଖିଲା ପରେ ମୋତେ ତ ବହୁତ ଭଲ ଲାଗୁଛି, କାହିଁକି ନା ଭାଇ, ମୁଁ କେବେ ବି ଆପଣମାନଙ୍କୁ ବି ବା ମୁଁ ନିଜେ ବି କେମିତି ଲଞ୍ଚ ତିଆରି ହୁଏ ଫ୍ୟାକ୍ଟ୍ରି, ଆପଣମାନେ ଦେଖନ୍ତୁ ନିହାତି। ଠିକ୍ ଅଛି। ଭାଇ, ଦେଖିବେ ତ ପୁରା ଲମ୍ବା ଲେନ୍ଥ କେମିତି ଯାଇଛି। ଭାଇ, ପୁରା ମୁଣ୍ଡ ଖରାପ। ଦେଖିବେ କେମିତି ତିଆରି ହେଇଯାଇଛି। ଭାଇ ସାହେବ, ଏତେ ଲୁହା, ଟନ୍ ଟନ୍ ଲୁହା ହେଇକି ମଧ୍ୟ ପାଣିରେ ବୁଡ଼ୁନି, ଏ ମାନିବାକୁ ପଡ଼ିବ। ଯେଉଁ କମ୍ପାନୀ ତିଆରି କରେ ତାକୁ ବି ମାନିବାକୁ ପଡ଼ିବ। ପୁରା ଦେଖୁଛନ୍ତି କେମିତି କଲର୍ ଚାଲିଛି। ଭାଇ, ଏଇଟା ଇଞ୍ଜିନ୍ ଦେଖନ୍ତୁ। ଭାଇ, ପୁରା ଭିଡ଼ିଓ ପୁରା ମଜା ଆସିଗଲା ୟାର।
ଆପଣମାନଙ୍କ ପାଇଁ ଖାସ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଭାଇ ସାବାତ। ଭାଇ, ଦେଖିପାରୁଛନ୍ତି କେତେ ବଡ଼ ଇଞ୍ଜିନ୍ ରହିଛି, ଇଞ୍ଜିନ୍ ବିଷୟରେ କେମିତି ହେବ, କ'ଣ ନାହିଁ, ସବୁ ଡିଟେଲ୍ସ ଆପଣମାନେ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଭାଇ, କ'ଣ ପୁରା ଲୁହାର କେମିତି ତିଆରି ହେଉଛି ଦେଖିପାରୁଛନ୍ତି? ଆପଣ କେବେ ଅନ୍ଦାଜ ବି କରିନଥିବେ ଭାଇ। ତ ଦୁଇ ଦୁଇଟା ଜଏଣ୍ଟ ବି ହେଇଛି। ଭାଇ, ବହୁତ ବଢ଼ିଆ। Oh my God. ଦେଖୁଛନ୍ତି, ଦେଖୁଛନ୍ତି ଭାଇ ସାହେବ, କେବେ ଅନ୍ଦାଜ ମଣିଷ କରିନଥିବ ପାଣି ଜାହାଜ ବି ଏମିତି ଫ୍ୟାକ୍ଟ୍ରି ଏମିତି ବନା ବି ଯାଏ ୟାର। ଭାଇ, ଅଗର ଇଏ କ'ଣ ଏ ଜାହାଜ ନା ଘର ନା କ'ଣ ଇଏ ଭାଇ? ଭାଇ ସାହେବ, ଭାଇ, ବହୁତ ବଡ଼ ଜାହାଜ ୟାର। ଖତରନାକ କାମ ହେଉଛି ଭାଇ। ଭାଇ, ଦେଖନ୍ତୁ ଗୋଟେ ଗୋଟେ ଇଞ୍ଜିନ୍ କେମିତି ଆସୁଛି, ଇଞ୍ଜିନ୍ ଫିଟ୍ କରାଯିବ। ଭାଇ, ଇଞ୍ଜିନ୍ ଗୋଟେ ଗୋଟେ ଜାଗାରେ ପୁରା ଲଗାଯାଇଛି, ଦେଖିପାରୁଛନ୍ତି। ଭାଇ, ସତରେ ଏଇ ଜାହାଜକୁ ବନେଇବା ପାଇଁ କେତେ ଦିନ ବା କେତେ ସମୟ ଲାଗିଯାଉଥିବ ଆପଣମାନେ ଜାଣନ୍ତି? ବହୁତ ଟାଇମ୍ ଲାଗିଯାଉଥିବ ଜାହାଜ ବନେଇବା। ଭାଇ, କ'ଣ ନାହିଁ ଜାହାଜ ଭିତରେ ଦେଖନ୍ତୁ ଗୋଟେ ଗୋଟେ କରି। କେତେ ବଡ଼ ବଡ଼ ପାଇପ୍ କ'ଣ ସବୁ ରହିଛି, ଆପଣ କେବଳ ଖାଲି ଦେଖନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓ, ଜାଣନ୍ତୁ କେମିତି ଜାହାଜ କେମିତି ତିଆରି ହେଉଛି ଫ୍ୟାକ୍ଟ୍ରି, ଦେଖନ୍ତୁ ଆପଣ ଖାଲି।
ଜାହାଜ ରେଡ଼ି ପୁରା। ଭାଇ, କ'ଣ ଏ ଜାହାଜ ନା ଟ୍ୟାଙ୍କର? ପୁରା ମୁଣ୍ଡ ଖରାପ ୟାର। ବହୁତ ବଢ଼ିଆ, ବହୁତ ସୁନ୍ଦର। ଦେଖିପାରୁଛନ୍ତି କେତେ ସୁନ୍ଦର ଲାଗୁଛି ଜାହାଜ। ଆଉ ପୁରା ଫୁଲ୍ ହେଇଗଲେ ଆପଣମାନେ ଜାଣିପାରୁଥିବେ ଜାହାଜ କେତେ ସୁନ୍ଦର ଲାଗିବ। ଭାଇ, ଇଣ୍ଟେରିୟର ଦେଖନ୍ତୁ। ଭାଇ, ଇଣ୍ଟେରିୟର ପୁରା ଦେଖନ୍ତୁ କେମିତି ରହିଛି। ଭାଇ ୟାର, ବହୁତ ସୁନ୍ଦର ନା? ଦେଖନ୍ତୁ, ଏଇଟା ହେଉଛି ମେନ୍ ଅଫ୍ the fan. ବାह! ଏଇ ଫ୍ୟାନ୍ ସାହାଯ୍ୟରେ ହିଁ ସେ ତା ଗତିପଥ ବଦଳାଇ ପାରେ। ଜବରଦସ୍ତ ଲୁକ୍ ସହିତ ପୁରା ଜାହାଜ ଦେଖନ୍ତୁ। ହେଲିକପ୍ଟର ଲ୍ୟାଣ୍ଡ ପାଇଁ ପୁରା ଖୋଲା, ଦେଖିପାରୁଛନ୍ତି। ବହୁତ ସୁନ୍ଦର, ବହୁତ ସୁନ୍ଦର ୟାର। ତାପରେ ସେତିକି ଏ ଯେଉଁ ଲାଲ କଲର୍ ପୁରା ଦେଖୁଛନ୍ତି, ପୁରା ସେତିକି ପୁରା ପାଣିରେ ପୁରା ଡୁବିକିନା ରହିବ।
କେତେ ମୋଟା ମୋଟା ଚେନ୍ ରହିଛି ପୁରା। ଏଇ ଚେନ୍ର ଯେଉଁ କାମ ଥାଏ ନା, ଆଙ୍କର ଯେଉଁ କାମ, ଏଇ ଚେନ୍ ଦ୍ୱାରା ଜାହାଜକୁ ବ୍ରେକ୍ କରିଥାନ୍ତି ବା ଜାହାଜ ଯେଉଁଠିକି ରଖିବା ପାଇଁ ଚାହାନ୍ତି, ଏଇ ଆଙ୍କର ଦ୍ୱାରା, ଏଇ ଚେନ୍ ଦ୍ୱାରା ହିଁ ଜାହାଜ ଗତିପଥକୁ ହିଁ ରଖିଦିଅନ୍ତି। ଏ ଜାହାଜ ବହୁତ ବ୍ୟୁଟିଫୁଲ୍ ଲାଗୁଥାଏ, ବହୁତ ସୁନ୍ଦର ଲାଗୁଥାଏ। ପୁରା ଦେଖିଦିଅନ୍ତୁ ଇଣ୍ଟେରିୟର ଡିଜାଇନ୍ କେମିତି ଲାଗୁଛି। କେତେଟା କ୍ରୁ ମେମ୍ବର ବସିପାରିବେ, କ୍ରୁ ମେମ୍ବର କେତେ ଜଣ, କେତେ ଜଣ ବସିପାରିବେ। ସ୍ଲିପିଂ। କ'ଣ କ'ଣ ସବୁ ରଖିଛି ଦେଖନ୍ତୁ ୟାର। ଭାଇ, ଜିମ୍ ବି ରଖିଛି ଦେଖିପାରୁଛନ୍ତି, ମେଡ଼ିକାଲ ଅଛି, ଜିମ୍ ଅଛି, ଆହୁରି ସବୁ କ'ଣ କ'ଣ ଅଛି ଭିତରେ ଦେଖନ୍ତୁ ଆପଣମାନେ। ବହୁତ ସୁନ୍ଦର ୟାର। ପାଣିକୁ ପୁରା ଭାଗ କରିଦେଇଛି, ଦେଖିପାରୁଛନ୍ତି? ପାଣି ପୁରା ଯେମିତି ଛିନଛତର କରି ପୁରା ଯାଉଛି। ଆରେ, ଏଇ ତ ଅସଲି ଖାସିୟତ ୟାର ପାଣି ଜାହାଜର। ପୁରା ଖତରନାକ ୟାର। ଟ୍ରେନ୍ ବି ଅଧା କରିଦେଇଛନ୍ତି। ଜାହାଜ ହେଇସାରିଲା ପରେ ତାକୁ ଟେଷ୍ଟ କରାଯାଏ ପାଣିରେ, କାହିଁକିନା ଯାନ୍ତ୍ରିକ ତ୍ରୁଟି ଯେମିତି ନ ରହିବା ଦରକାର। ତ ଆପଣମାନେ ଦେଖିଲେ ଜାହାଜ କେମିତି ଟେଷ୍ଟ କରାହେଲା ପାଣିରେ, ପୁରା ପାଣିକୁ ପୁରା ଏକଦମ ଛିନଛତର କରି ପୁରା କେମିତି କରିଦେଉଥିଲା। ଭାଇ, ସତରେ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ଆପଣମାନେ ନିହାତି ମୋତେ ଗୋଟେ ଲାଇକ୍ କରନ୍ତୁ। ଲାଇକ୍ କରିବାକୁ ବିଲକୁଲ ବି ଆପଣମାନେ ଭୁଲନ୍ତୁ ନାହିଁ, କାହିଁକିନା ଆପଣଙ୍କୁ ଏହିପରି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ନେଇ ଆସୁଛି ଆପଣମାନେ ଦେଖିବା ପାଇଁ। ଠିକ୍ ଅଛି, ବହୁତ ଭଲ ଲାଗିଲା ୟାର। ଆପଣମାନେ କେମିତି ଲାଗିଲା ଏ ଭିଡ଼ିଓ ନିହାତି ଆପଣମାନେ ଆପଣଙ୍କ ସାଙ୍ଗମାନେ, ସତ କହିବ, ଏଇ ଭିଡ଼ିଓ ତ ଆପଣ ଦେଖିଲେ, ଆପଣ କେବେ ଅନ୍ଦାଜା କରିଥିଲେ କି ପାଣି ଜାହାଜ କେମିତି ଫ୍ୟାକ୍ଟ୍ରି ବନୁଛି? ଆପଣ, ମୁଁ ଜାଣିଛି ଆପଣମାନେ କେବେ ବି ଭାବିନଥିବେ ପାଣି ଜାହାଜ କେମିତି ବନାଯାଉଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ନିହାତି ଗୋଟେ ଲାଇକ୍ ଗୋଟେ ନିହାତି କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ଏହିପରି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସୁଛି। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଜମା ବି ଭୁଲନ୍ତୁ ନାହିଁ।
ଠିକ୍ ଅଛି, ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ପୁଣି ଆପଣମାନଙ୍କୁ ନେଇ ଆସିବି ଏଇ ଫ୍ୟାକ୍ଟ୍ରି ରିଲେଟେଡ଼୍ ଭିଡ଼ିଓ। ଆଉ ଆପଣମାନେ ଅପେକ୍ଷା କରନ୍ତୁ। ରହିଲି ଆଜି ପାଇଁ, ଜୟ ଜଗନ୍ନାଥ।